ବନାରସରେ ଯାହାକି ମୋଦିଙ୍କର ରାଲି ରହିଛି ଏବଂ ରୋଡ ଶୋ ରହିଥିଲା, ଯାହାକି ବିରାଟ ରୋଡ ଶୋ ରହିଥିଲା। ତେବେ ବନାରସ ହିନ୍ଦୁ ୟୁନିଭର୍ସିଟିରୁ ସେ ପୁଷ୍ପମାଲ୍ୟ ଅର୍ପଣ କରିବା, ସେହିଠାରୁ ତାଙ୍କର ରୋଡ ଶୋ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସମୟରେ ଆପଣମାନେ ବନାରସରେ ଭିଡ଼ ଦେଖିପାରୁଥିବେ ଏବଂ ନିର୍ବାଚନୀ କ୍ଷେତ୍ର ରହିଛି ଏହା ମୋଦିଙ୍କର ଏବଂ ଏଠାରେ କିଭଳି ଭାବରେ ଆପଣମାନେ ଦେଖିପାରୁଥିବେ ଭିଡ଼ ଜମିଛି ଲୋକଙ୍କର, ମୋଦି ସମର୍ଥକଙ୍କର, ମୋଦି ପ୍ରଶଂସକଙ୍କର। ତ ବର୍ତ୍ତମାନ ସମୟରେ ମୋଦିଙ୍କ ରୋଡ ଶୋର ଚିତ୍ର ବାରାଣସୀରୁ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ବାରାଣସୀ ମୋଦିଙ୍କ ନିର୍ବାଚନ କ୍ଷେତ୍ର, ସେଠାରେ ସେ ନିର୍ବାଚନ ଲଢୁଛନ୍ତି। ତ ବର୍ତ୍ତମାନ ସମୟରେ ମୋଦିଙ୍କ ରୋଡ ଶୋର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତ ବନାରସ ହିନ୍ଦୁ ୟୁନିଭର୍ସିଟି ଯାହା ରହିଛି, ସେହିଠାରୁ ତାଙ୍କର ପ୍ରଚାର ଅଭିଯାନ ଆରମ୍ଭ କଲେ ମୋଦି। ତେବେ ବାରାଣସୀରେ ଆପଣମାନେ ମୋଦିଙ୍କ ରୋଡ ଶୋର ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛନ୍ତି। ତେବେ ବନାରସ ହିନ୍ଦୁ ୟୁନିଭର୍ସିଟିରୁ ନିଜର ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି ନରେନ୍ଦ୍ର ମୋଦି। ତ ରୋଡ ଶୋ ସମୟର ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ କେତେ ମାତ୍ରାରେ ଜନସମାଗମ ହୋଇଛି। ଯଦି ଆମେ ବାରାଣସୀ ନିର୍ବାଚନୀ କ୍ଷେତ୍ର କଥା ଦେଖିବା, ତାହେଲେ ଏଠାରୁ ମୋଦି ଲଢୁଛନ୍ତି ଏବଂ ଯାହା ଚର୍ଚ୍ଚା ହେଉଥିଲା, କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଏଠାରୁ ନିର୍ବାଚନ ଲଢ଼ି ପାରନ୍ତି ମୋଦିଙ୍କ ବିପକ୍ଷରେ। ତେବେ ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରାଗଲା ଏବଂ ଯିଏକି ଗତଥର ଅଜୟ ରାୟ, ଯିଏ ମଧ୍ୟ ଗତଥର ମୋଦିଙ୍କ ବିରୋଧରେ ଛିଡ଼ା ହୋଇଥିଲେ ଏବଂ ହାରିଥିଲେ କଂଗ୍ରେସରୁ, ତାଙ୍କୁ ପୁଣି ଥରେ ଏଥର ସୁଯୋଗ ଦିଆଯାଇଛି। ତ ଏଇଭଳି ଭାବରେ ପୁଷ୍ପମାଲ୍ୟ ଅର୍ପଣ କରି ମୋଦି ପ୍ରଚାର ଅଭିଯାନ ଆରମ୍ଭ କରିଥିଲେ ବନାରସ ହିନ୍ଦୁ ୟୁନିଭର୍ସିଟିରୁ। ତ ବନାରସରେ ମୋଦିଙ୍କ ରାଲିର ଚିତ୍ର। ତ ପ୍ରଚାର ଅଭିଯାନ ଆରମ୍ଭ ହେଲା ଏବଂ ସମର୍ଥକଙ୍କ ଗହଣରେ ରୋଡ ଶୋ ବର୍ତ୍ତମାନ ସମୟରେ ବାରାଣସୀରେ ଜାରି ରହିଛି ନରେନ୍ଦ୍ର ମୋଦିଙ୍କର। ତ ତାଙ୍କ ନିର୍ବାଚନୀ କ୍ଷେତ୍ର ଏବଂ ଗତଥର ଏଇଠାରୁ ନିର୍ବାଚନ ଜିତିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏଥରକ ବା 2019 ନିର୍ବାଚନରେ ମଧ୍ୟ ମୋଦି ଏହିଠାରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବା ମୋଦି ଏଇଠାରୁ ହିଁ ଲଢୁଛନ୍ତି। ତ ଚର୍ଚ୍ଚା ଆଲୋଚନା ଅନେକ ରହିଥିଲା ଯେ ମୋଦିଙ୍କୁ ବାରାଣସୀରେ କିଏ ଟକ୍କର ଦେବ, ଏଠାରୁ କିଏ ମୋଦିଙ୍କୁ ଟକ୍କର ଦେବ। ପ୍ରିୟଙ୍କା ଗାନ୍ଧୀଙ୍କ ନାଁ ସାମ୍ନାକୁ ଆସିଥିଲା। ତେବେ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ ହେଲା ଏବଂ ଅଜୟ ରାୟ, ଯିଏକି ଗତଥର ମଧ୍ୟ ଠିଆ ହୋଇଥିଲେ ମୋଦିଙ୍କ ବିପକ୍ଷରେ, ସିଏ ମଧ୍ୟ ଏଇଥରକ ତାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ତ ଚର୍ଚ୍ଚା ଆଲୋଚନା ମଧ୍ୟରେ ବେଶ ଫୋକସରେ ରହିଛି ବର୍ତ୍ତମାନ ସମୟରେ ବାରାଣସୀ ନିର୍ବାଚନୀ କ୍ଷେତ୍ର, କାରଣ ଯେହେତୁ ଏଠାରୁ ପ୍ରଧାନମନ୍ତ୍ରୀ ନିର୍ବାଚନ ଲଢୁଛନ୍ତି, ଏହି କ୍ଷେତ୍ର ଫୋକସରେ ରହିଛି। ତ ନିର୍ବାଚନୀ ପ୍ରଚାରକୁ ଯିବା ପୂର୍ବର ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଥିଲୁ। ବନାରସ ହିନ୍ଦୁ ୟୁନିଭର୍ସିଟିର ସିଧା ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ମୋଦିଙ୍କ ରୋଡ ଶୋର ଏହି ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି। ବାରାଣସୀରେ ଆଜି ବିଶାଳ ରୋଡ ଶୋ କରୁଛନ୍ତି ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବର୍ତ୍ତମାନ ସମୟରେ ଚାରିଆଡ଼ ଯେଉଁଭଳି ଭାବରେ ଜନସମାଗମ ହୋଇଛି, ତ ସମସ୍ତଙ୍କୁ ହାତ ହଲାଇ ସମ୍ବର୍ଦ୍ଧନା ଜଣାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ମଧ୍ୟ ମାରାଥନ ପ୍ରଚାର କରୁଛନ୍ତି ନରେନ୍ଦ୍ର ମୋଦି। ଓଡ଼ିଶା, ଛତିଶଗଡ଼ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ସେଠାରେ ଘନ ଘନ ପ୍ରଚାର ମଧ୍ୟ କରୁଛନ୍ତି। ତ ଲଗାତାର ମାରାଥନ ପ୍ରଚାର ଏବଂ ସଭାରେ ଉଦ୍ବୋଧନ ଜାରି ରହିଛି ଏବଂ ଯେଉଁଭଳି ଭାବରେ ବନାରସ ତାଙ୍କର ନିର୍ବାଚନୀ କ୍ଷେତ୍ର, ସେଠାରୁ ଆଜି ସେ ଗୋଟେ ବିଶାଳ ରୋଡ ଶୋ କରୁଛନ୍ତି। ବନାରସ ହିନ୍ଦୁ ୟୁନିଭର୍ସିଟିରୁ ଏହି ପ୍ରଚାର ଅଭିଯାନ ଆରମ୍ଭ ହେଲା ମୋଦିଙ୍କର ଏବଂ ବର୍ତ୍ତମାନ ସମୟରେ ଏହି ରୋଡ ଶୋର ଚିତ୍ର ଦେଖୁଛନ୍ତି। ଏହି ରୋଡ ଶୋ ବର୍ତ୍ତମାନ ସମୟରେ ଜାରି ରହିଛି।